ଦକ୍ଷିଣ ଓଡିଶା ହଳଦିଆ ତୈଳିକ ବୈଶ୍ୟ ସମାଜ ଦକ୍ଷିଣ ଓଡିଶା କମିଟି ସାଧାରଣ ସମ୍ପାଦକ ତଥା ସମାଜସେବୀ ନାରାୟଣ ସାହୁଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ସହ ସମାଜ ପକ୍ଷରୁ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଆନୁଷଙ୍ଗିକ ନିତ୍ୟ ବ୍ୟବହୃତ ସାମଗ୍ରୀ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅତିଥି ସମୂହଙ୍କୁ ପୁଷ୍ପମାଲ୍ୟ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନାରାୟଣ ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରୀ ବିନୋଦ କୁମାର ଜେନା, ବୁରୁଝରୀ ସରପଞ୍ଚ ମହୋଦୟ କାର୍ଯ୍ୟକ୍ରମରେ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଅତିଥି ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ସମାଜ ସୌଜନ୍ୟରୁ ନିତ୍ୟ ଆବଶ୍ୟକ ସାମଗ୍ରୀ ସହିତ ମଧ୍ୟାହ୍ନ ଭୋଜନ ବଣ୍ଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ଦଣ୍ଡାସୀ ସାହୁ ବେଷ୍ଟ ଡୋନର ହିସାବରେ ଶ୍ରୀ ନାରାୟଣ ସାହୁଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସହ ସମ୍ପାଦକ ଜୟପ୍ରକାଶ ପାଇକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କର୍ମଚାରୀ ସମୂହ ଯୋଗଦେଇ ପରିଚାଳନାଗତ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।